ଆଜି ଚାନ୍ଦବାଲି ଆରାଧ୍ୟ ମା ଦେଖିଣେଶ୍ବରୀ କାଳୀଙ୍କ ଜନ୍ମୋତ୍ସବ। ଚାନ୍ଦବାଲିର ଆରାଧ୍ୟ ଦେବୀ ମା ଦେଖିଣେଶ୍ବରୀ କାଳୀଙ୍କ ପବିତ୍ର ଜନ୍ମଦିନ। ଏହି ଦିନ ଚାନ୍ଦବାଲିର ପରପଲ୍ଲୀ ଉତ୍ସବ ମୁଖର। ଆଜି ଭୋର 5ଟାରେ ମନ୍ଦିର ପହୁଡ଼ ଖୋଲିବା ପରେ ମଙ୍ଗଳା ଆଳତୀ, ସକାଳ ନୀତି ଅନୁଷ୍ଠିତ ହୋଇଥିଲା। ଶୁଖିଲା ଭୋଗ ଲାଗି କରାଯାଇ ସର୍ବସାଧାରଣ ଦର୍ଶନ କରିଥିଲେ। ମଧ୍ୟାହ୍ନରେ ଖଚୁଡ଼ି ଭୋଗ ଏବଂ ନୀତି ଭୋଗ ଲାଗି କରାଯାଇଥିଲା। ପବିତ୍ର ଜନ୍ମଦିନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପୂଜା ନୀତି କରାଯାଇଛି। ସନ୍ଧ୍ୟା 6ଟାରେ କଳସ ଶୋଭାଯାତ୍ରା ବିରାଟ ପଟୁଆର ଚାନ୍ଦବାଲି ସହର ପରିକ୍ରମା ପରେ ପୂର୍ଣ୍ଣିତୟା ବୈତରଣୀ ନଦୀର ଜଳ ଆଣି ମାଙ୍କ ମହାସ୍ନାନ ପରେ ଷୋଡ଼ଶ ଉପଚାର ଏବଂ ଅହୋରାତ୍ରିରେ ମହାଯଜ୍ଞ ଅନୁଷ୍ଠିତ ହେବ। ଆଜିଠାରୁ 5 ଦିନ ବ୍ୟାପୀ ନାମ କୀର୍ତ୍ତନ ହେବ। ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ ବୋଲି ମନ୍ଦିର ପ୍ରଶାସନ କହିଛନ୍ତି। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, G9 Odia.